ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଜାତୀୟ ଜୀବନ ଗଦ୍ୟଟିକୁ ଆଲୋଚନା କରିବା। ପ୍ରଥମେ ଆମେ ଲେଖକ ପରିଚୟ ବିଷୟରେ ଜାଣିବା। ଏହି ଜାତୀୟ ଜୀବନର ଲେଖକ ହେଉଛନ୍ତି ଆଧୁନିକ ଓଡ଼ିଶାର ନବନିର୍ମାତା, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରାଣକେନ୍ଦ୍ର, ଜାତିପ୍ରେମୀ ମଧୁସୂଦନ ଦାସ, ଯିଏକି କୁଳବୃଦ୍ଧ ନାମରେ ପରିଚିତ। ଏଇ ଉତ୍କଳ ଗୌରବ ମଧୁସୂଦନ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକର ସତ୍ୟଭାମାପୁର ଜିଲ୍ଲା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ଚୌଧୁରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ହେଉଛି ପାର୍ବତୀ ଦେବୀ। ପିଲାମାନେ, ଲେଖକଙ୍କର ବାଲ୍ୟ ନାମ ଥିଲା ଗୋବିନ୍ଦ ବଲ୍ଲଭ। ପ୍ରକୃତରେ ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଏହି ଉତ୍କଳ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଦେଶଭକ୍ତମାନଙ୍କ ଉଦ୍ଦେଶ୍ୟରେ କବି ଗାଇଥିଲେ, "ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ।" ବାସ୍ତବରେ ଏହା ଥିଲା ଦେଶପ୍ରେମମୂଳକ କବିତା। ଭାରତରେ ସର୍ବପ୍ରଥମେ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ଗଠନ ହେବାର ସ୍ୱପ୍ନ ସାକାର ହୋଇଥିଲା। ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ମଧୁସୂଦନ ଦାସ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ଶିଳ୍ପ, ଓଡ଼ିଶାର ରାଜନୀତି, ଓଡ଼ିଶାର ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଇନ ବ୍ୟବସାୟ ସହିତ ରାଜନୀତି ଏବଂ ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମଧୁସୂଦନ ଦାସଙ୍କର ସମଗ୍ର ଜୀବନ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ। ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ, ତାହା ଓଡ଼ିଆମାନଙ୍କୁ ସେ ଶିଖାଇ ଯାଇଛନ୍ତି। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ନିମିତ୍ତ ସେ ଅଧିକ ସମୟ ପାଇନଥିଲେ ହେଁ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ସେ ଯେଉଁ ସାତ ଗୋଟି ଦେଶାତ୍ମବୋଧକ କବିତା ରଚନା କରିଛନ୍ତି, ତାହା ଆଜି ଓଡ଼ିଶାର ପୁରପଲ୍ଲୀରେ ବେଶ ପରିଚିତ। ଏଇ ଯେଉଁ ଜାତୀୟ ଜୀବନ ବିଷୟଟି ଆମର ପଢ଼ାଯାଉଛି, ତାହା ଉତ୍କଳ ସମ୍ମିଳନୀର ଏକ ଅଂଶ ବିଶେଷ ଏବଂ ଏକ ବିଶେଷ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣ ବା ଯେଉଁ ଭାଷଣ ଦିଅନ୍ତି, ସେଇ ଭାଷଣର ସଂକ୍ଷିପ୍ତ ରୂପ ହେଉଛି ଏଇ ଜାତୀୟ ଜୀବନ। ଜାତିର ଜୀବନ ହେଉଛି ମାନେ ଜାତୀୟ ଜୀବନ। ଜାତୀୟ ଜୀବନ ଓ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହୁଥିବା ସମ୍ପର୍କ ନିରୂପଣ କରିବାକୁ ଯାଇ ଲେଖକ ଏ ବିଷୟଟିକୁ ରଚନା କରିଛନ୍ତି। ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ କରିବା, ଏଥିପାଇଁ ସେ ଏଇ ବିଷୟ ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି। ତ ପ୍ରଥମରେ ଆମର ଅଛି କ'ଣ? ଆମମାନଙ୍କର ଅର୍ଥ ଆମେ ଓଡ଼ିଆମାନେ, ଆମମାନଙ୍କର ଜାତୀୟ ଜୀବନ ଅଛି କି? ଲେଖକଙ୍କ ମନରେ ପ୍ରଶ୍ନ ଆସିଛି ଯେ ପ୍ରକୃତରେ ଆମମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ବା ସମ୍ପର୍କ ହେବା ନିମନ୍ତେ ଆମର ଜାତୀୟ ଜୀବନ ଆବଶ୍ୟକ। କାହିଁକିନା ଆମେ ପ୍ରତ୍ୟେକ ଗୋଟିଏ ମାଆର ସନ୍ତାନ, ତାହା ହେଉଛି ଉତ୍କଳ ମାତା। ସେ ଉତ୍କଳ ମାତାର ଆମେ ସମସ୍ତେ ସନ୍ତାନ। ତେଣୁ ଆମ ଭିତରେ ସୁସମ୍ପର୍କ ରହିବା ଆବଶ୍ୟକ। ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ହେଉଛି ଆମର ବ୍ୟକ୍ତିଗତ ଜୀବନ। ପିଲାମାନେ, ତୁମର ବ୍ୟକ୍ତିଗତ ଜୀବନ ଅଛି, ତାହା ତୁମର ବ୍ୟକ୍ତିଗତ ଜୀବନ। ମୋର ଜୀବନ ଅଛି, ମୋର ତା ବ୍ୟକ୍ତିଗତ ଜୀବନ। ମୁଁ ନିଜେ ଖାଇବା ପିନ୍ଧିବା, ତୁମର ଖାଇବା ପିନ୍ଧିବା ସବୁ ଅଲଗା, ସ୍ୱତନ୍ତ୍ର। ତେଣୁ ଯେଉଁଟା ସ୍ୱତନ୍ତ୍ର ଭାବରେ ଜୀବନ ବ୍ୟକ୍ତିଗତ ମଣିଷ କ'ଣ କରେ, ସମୟକୁ ଅତିବାହିତ କରେ, ସେଟା ହେଉଛି ତାର ବ୍ୟକ୍ତିଗତ ଜୀବନ। କିନ୍ତୁ ଏଇ ଜୀବନ ଆମେ ଜାଣୁ, ଲେଖକ କହୁଛି ଜୀବନ ହେଉଛି କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ଅର୍ଥ କ'ଣ? ଖୁବ୍ କମ୍ ସମୟ। କ୍ଷଣସ୍ଥାୟୀର ବିପରୀତ ଶବ୍ଦ କ'ଣ? ଚିରସ୍ଥାୟୀ। ତେଣୁ ଏଇ ମଣିଷ ଜୀବନ ହେଉଛି ପିଲେ କ୍ଷଣସ୍ଥାୟୀ। ଆଜି ଅଛେ, କାଲି ରହିବା ବୋଲି କିଛି ତାର ସ୍ଥିରତା ନାହିଁ। ତାର କାରଣ ହେଉଛି ଆମେ ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବା ଏବଂ ଶ୍ମଶାନ ହେଉଛି ପ୍ରକୃତରେ ଆମ ଶେଷ ତୀର୍ଥଭୂମି। ଲେଖକ କହିଛନ୍ତି, ତାହା କାଲି ଶ୍ମଶାନରେ ଶେଷ ହେବ। ଆଜି ଯେଉଁ ଜୀବନ ଆରମ୍ଭ ହେଇଛି, ଯେଉଁ ଜୀବନକୁ ନେଇକି ଆମେ ଅନେକ ସ୍ୱପ୍ନ ଦେଖୁଛେ, ଏ ଜୀବନକୁ ନେଇକି ଅନେକ ଆଶା କରିଛେ, ତାହା ଯେତେବେଳେ ଆମେ ମୃତ୍ୟୁବରଣ କରିବା, ତାହା ଶ୍ମଶାନରେ ଶେଷ ହେବ।
ଶରୀରର ଆଭ୍ୟନ୍ତରରେ, ଆଭ୍ୟନ୍ତର ଅର୍ଥ ପିଲାମାନେ ଭିତରେ ଆମର ଆତ୍ମା ରହିଛି। କାହିଁକିନା ଆମେ ଜାଣିଛେ ଶରୀର ଭିତରେ ଆତ୍ମା ଅଛି। ଏ ଆତ୍ମା ହେଉଛି ପରମାତ୍ମାର ଅଂଶ ବିଶେଷ। ତେଣୁ ଯେଉଁ ଆତ୍ମା ବିଦ୍ୟମାନ ବା ଯେଉଁ ଆତ୍ମା ରହିଛି, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କିପରି ପହଞ୍ଚିବ? ଯଦି ଆମେ ଭଲ କାମ କରିବା, ଯଦି ସତ୍କର୍ମ କରିବା, ତାହେଲେ ଆମର ଆତ୍ମା ନିଶ୍ଚିତ ଭାବରେ ପରମାତ୍ମା ସହିତ ମିଶିବ। ତେବେ ପାର୍ଥିବ ଜୀବନ, ପାର୍ଥିବ ସମ୍ବନ୍ଧୀୟ ଅର୍ଥ ହେଉଛି ପିଲାମାନେ କ'ଣ ନା, ପାର୍ଥିବ ଶବ୍ଦର ଅର୍ଥ ହେଉଛି ପୃଥିବୀ ସମ୍ପର୍କୀୟ। ଏଇ ପାର୍ଥିବ ଜୀବନରେ ଆକର୍ଷଣୀ ଶକ୍ତି ଅଛି। କ'ଣ ଆକର୍ଷଣୀ ଶକ୍ତି? ଆମେ ସମସ୍ତେ ଭାବୁଛେ କ'ଣ, ଏ ସଂସାର ଭିତରେ ଆମେ ସମସ୍ତେ ରହିଛେ, ପିଲା ଛୁଆ ସ୍ତ୍ରୀ ଏମାନେ ସବୁ ମୋର, ମୋ ସ୍ତ୍ରୀ ମୋ ପିଲା। ଏ ଦେଇଛି ଲେଖକ କହିଛନ୍ତି, ମୋର ସ୍ତ୍ରୀ ମୋର ଅପତ୍ୟ। ଅପତ୍ୟ ଅର୍ଥ ହେଉଛି ପିଲା, ପୁତ୍ର ସନ୍ତାନ। ମୋର ସମ୍ପତ୍ତି, ଏ ଯେଉଁ ଧନ ସମ୍ପତ୍ତି ମୁଁ ରୋଜଗାର କରୁଛି ତାହା ସବୁ ମୋର। କିନ୍ତୁ ପ୍ରକୃତରେ ଏଗୁଡ଼ିକ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ତଳକୁ ଟାଣୁଟାଉଛି। ଅର୍ଥାତ୍ ମୁଁ ଉପରକୁ ଯିବାକୁ ଚାହିଁଲେ ମଧ୍ୟ, ଭଲ କାମ କରିବାକୁ ଚାହିଁଲେ ମଧ୍ୟ ମୋତେ ଏଗୁଡ଼ିକ ଆକର୍ଷଣ ଶକ୍ତି ଏମିତି ଟାଣିକି ରଖିଛି, ମୁଁ ଭଲ କାମ କରିପାରୁନାହିଁ, ଅଥଚ ଗୁଡ଼ିଏ ପାପ ଅର୍ଜନ କରୁଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ପରିତ୍ରାଣ ରକ୍ଷା, ସୁରକ୍ଷା, ମୋର ଅନ୍ତିମ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଛି। ଦେଖନ୍ତୁ, ମାନସିକ ଦ୍ୱନ୍ଦ୍ୱରେ ପଡ଼ୁଛି ମଣିଷ। ଭଲ କାମ କଲେ ମଣିଷ ସ୍ୱର୍ଗ ପ୍ରାପ୍ତି ହୁଏ, ମନ୍ଦ କର୍ମ କଲେ ମଣିଷ ନର୍କ ପ୍ରାପ୍ତି ହୁଏ। କିନ୍ତୁ ଆମେ ଯେଉଁ ପୁତ୍ର, କନ୍ୟା, ସ୍ତ୍ରୀ, ସ୍ୱାମୀ, ଭାଇ, ବନ୍ଧୁ, କୁଟୁମ୍ବ, ଏଇ ଯେଉଁ ମୋହମାୟା ଭିତରେ ଆମେ ସମସ୍ତେ ଆକର୍ଷଣ ଭିତରେ ରହିଛେ, ତା ଦ୍ୱାରା ଆମେ କିଛି କ'ଣ କରୁଛେ, ମାନେ ପରିବାର ପ୍ରତି କାର୍ଯ୍ୟ କରୁଛେ, କିନ୍ତୁ ବାସ୍ତବରେ କାର୍ଯ୍ୟ ଆମେ ନିଜ ପାଇଁ କରୁନାହିଁ। ଲେଖକ କହୁଛନ୍ତି, ଏଣୁ ମୋର ପ୍ରାଣ ପରିତ୍ରାଣ ଅର୍ଥ ରକ୍ଷା ପାଇବା ପାଇଁ ମୋର ଅନ୍ତିମ, ମୋର ଅନନ୍ତ ବିଶ୍ରାମ, ଅନନ୍ତ ମାନେ ନ ଅନ୍ତ, ଯେଉଁ ବିଶ୍ରାମର ଅନ୍ତ ନାହିଁ, ଅନନ୍ତ ବିଶ୍ରାମ ସ୍ଥାନ ଯେଉଁଟାକି ଆମେ ଈଶ୍ୱରଙ୍କ ସ୍ଥାନ, ଯେଉଁଟାକି ଆମେ କହିବା ବୈକୁଣ୍ଠପୁର, ସେଇଠି ମୋତେ ସର୍ବଦା ଟାଣୁଛି। ଅର୍ଥ ମନ ଆଉ ବିବେକ ଭିତରେ ଏବଂ ଆତ୍ମା ପରମାତ୍ମା ଭିତରେ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ ଆମକୁ ଭଲ କାମ କରିବାକୁ ପଡ଼ିବ। ତେଣୁ ଚତୁଃପାର୍ଶ୍ୱ, ଚତୁଃପାର୍ଶ୍ୱ ଚାରିପାଖରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ, ବିଭିନ୍ନ ଜାତି ଏବଂ ସମାଜ ରହିଅଛି। ତ ଏଠି କହିବା କଥା, ସେହି ଜାତି ଓ ସମାଜମାନଙ୍କର ସଙ୍ଗେ ଜୀବନ ମିଳାଇ ଆଳାପ, ଆଳାପ ମାନେ ପିଲେ କଥାବାର୍ତ୍ତା, ଆଳାପ ବା କଥାବାର୍ତ୍ତା କରିବା ଦେଇଛି। ଲେଖକ କହୁଛନ୍ତି ଯେ କ'ଣ ନା ଆମର ଆମମାନଙ୍କର ପ୍ରଧାନ କର୍ମ ଆମେ ସମସ୍ତଙ୍କ ସହିତ ଆଳାପ ଆଲୋଚନା କରିବା, ଯଦ୍ୱାରା କ'ଣ ହେବ ନା ଦେଇଛି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। ଜାତୀୟ ଜୀବନଟି ବୁଝିବା, ଆମର ଜାତିର ଜୀବନ, ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ବସୁଧୈବ କୁଟୁମ୍ବକମ୍, ଏ ବସୁଧାକୁ ଗୋଟିଏ ପରିବାର ବୋଲି ମନେ କରିବା, ଏ ଆମେ ସମସ୍ତେ ଉତ୍କଳ ମାତାର ସନ୍ତାନ ବୋଲି ମନେ କରିବା। ତ ଜାତି ଜାତି ମଧ୍ୟରେ ଆମର ସଦ୍ଭାବ, ସଦ୍ଭାବ ମାନେ ଉତ୍ତମ ଭାବ, ଯେଉଁଟାକି ଆମେ କହିବା ଉତ୍ତମ ସମ୍ପର୍କ, ସଦ୍ଭାବ ହେବ। ତେଣୁ ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ, ତହିଁର ଉଚ୍ଛେଦ, ଉଚ୍ଛେଦ ମାନେ ମୂଳୋତ୍ପାଟନ କରିବା, ହେବ ନାହିଁ। କାହିଁକିନା ସେ ସମ୍ପର୍କ ଏତେ ନିବିଡ଼ ହେଇଯାଏ, ସେଇଟା କେବେ ହେଲେ ଉଚ୍ଛେଦ ହେଇପାରିବ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, କାହିଁକିନା ସେଇଟା ହେଉଛି ଖୁବ୍ କମ୍ ସମୟ, ସେଇଟା କ୍ଷଣସ୍ଥାୟୀ, ତାହା କ୍ଷଣଭଙ୍ଗୁର, ଆଜି ଅଛି କାଲି ରହିନପାରେ। କେହି କେହି ଏହିପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ପ୍ରକୃତରେ ଭୁଲ। ଲେଖକ ଯେଉଁ କହିଛନ୍ତି ଯେ କେହି କେହି ମନେ କରନ୍ତି ଯେ ଆମର ଜାତୀୟ ସଦ୍ଭାବ ଯଦି ହେବ ତାହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ, କିନ୍ତୁ ପ୍ରକୃତରେ ତାହା ଭୁଲ। ଲେଖକ କହୁଛନ୍ତି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଅର୍ଥାତ ନିଶ୍ଚିତ ଭାବରେ ଜାତୀୟ ଜୀବନ ରହିଲେ ମଧ୍ୟ ବା ପ୍ରତିଷ୍ଠିତ ହେଲେ ମଧ୍ୟ ଆମର ବ୍ୟକ୍ତିଗତ ବିବାଦ ରହିବ। ଏଇଟା ଆବହମାନ କାଳରୁ ରହିଛି, ରହିଥିବ, ରହିଆସିଛି। ତେଣୁ ଉତ୍କଳରେ ଆମେ ଜାଣିଛେ, ଆମର ଯେଉଁ ଉତ୍କଳ ଏବେ ହୋଇଛି ଓଡ଼ିଶା, ତ ଏଇ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ, ଯାହାରି ଉପରେ ଜାତି ଗଠନ କରାଯାଇଛି ବୋଲି କୁହାଯାଏ, ସେଇ ମୂଳଦୁଆ ଯଦି ଦୃଢ଼ ହେଲେ ଆମ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ। ବ୍ୟକ୍ତିଗତ ବିବାଦ କ'ଣ ନା ପରସ୍ପର ବିବାଦ, ବ୍ୟକ୍ତି ବ୍ୟକ୍ତିଗତ ମଧ୍ୟରେ ବିବାଦ, ତା ହେଉଛି ବ୍ୟକ୍ତିଗତ ବିବାଦ। ବ୍ୟକ୍ତିଗତ ବିବାଦ ଆଉ ଗୋଟେ କହିବା ନିଜ ଭିତରେ ଆମେ ଭାବୁଛେ କିଛି ଅର୍ଥ ପାଇଁ ହଉ, କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହଉ, ଆମେ କ'ଣ କରୁଛେ, ପରସ୍ପର ଭିତରେ ବିବାଦ ସୃଷ୍ଟି କରୁଛେ। ତ ଯେତେବେଳେ ଆମେ ସମସ୍ତେ ଗୋଟିଏ ମାର ସନ୍ତାନ ବୋଲି ମନେ କରିବା, ତ ସେତେବେଳେ ସେଇ ବ୍ୟକ୍ତିଗତ ବିବାଦ ଆଉ ରହିବ ନାହିଁ।
କିମ୍ବା ଯେତେବେଳେ ବିବାଦ ନାହିଁ, ସେତେବେଳେ ପିଲାମାନେ ଅଦାଲତ ବି ରହିବ ନାହିଁ। ଲେଖକ କହୁଛନ୍ତି ଅଦାଲତ ଗୁଡ଼ିକ ଉଠିଯିବ। କାରଣ ଆମେ ଜାଣୁଛେ ଥାନା, କୋର୍ଟ, କଚେରୀ ସବୁ ରହିଛି କ'ଣ ପାଇଁ? ଆମ ଭିତରେ ମନୋମାଳିନ୍ୟ ହେଉଛି, ଯାହାର ସମାଧାନ ପାଇଁ ଆମର ଥାନା, କୋର୍ଟ, କଚେରୀ ରହିଛି। ତେଣୁ ଯେତେବେଳେ ଆମ ଭିତରେ ମନୋମାଳିନ୍ୟ ହେବନି, ଆମେ ସମସ୍ତେ ଶାନ୍ତିରେ ସହବାସନ କରିବା, ଯେତେବେଳେ ଆମେ ସମସ୍ତେ ମିଳିମିଶି ଏକାଠି ବାସ କରିବା, ତ ସେତେବେଳେ ଅଦାଲତ ବା କୋର୍ଟ କଚେରୀ ଆବଶ୍ୟକତା କ'ଣ? ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ ବୋଲି ଲେଖକ ଦୃଢ଼ ଭାବରେ କହିଛନ୍ତି। ଲେଖକ ଅନୁଭବ କରିଛନ୍ତି ଯେ ମୁଁ କୌଣସି ଶିକ୍ଷିତ ବା ପଦସ୍ଥ ଉତ୍କଳୀୟମାନଙ୍କ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଛି। କାହିଁକିନା ଏଇଟା ସେ ଅନୁଭବ ଆଣିଛନ୍ତି କେଉଁଠି ନା ଉତ୍କଳ ସମ୍ମିଳନୀ ଗଠନ ଉଦ୍ଦେଶ୍ୟରେ ଯେତେବେଳେ ସେ ଭାଷଣ ଦେଉଥିଲେ, ସେହି ସମୟରେ ସେ ଦେଖିଛନ୍ତି ତାଙ୍କ ପାଖକୁ ଗୋଟେ ଚିଠି ଆସିଥିଲା। କ'ଣ? ମୋ ସାଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ। ଧରନ୍ତୁ ଦୁଇ ଜଣ ସାଙ୍ଗ ପରସ୍ପର ଭିତରେ ସୁସମ୍ପର୍କ ସ୍ଥାପନ ହେଲା, ଅତଏବ ମୁଁ ଏ ସମ୍ମିଳନୀରେ କାର୍ଯ୍ୟ କରିପାରିବିନି, ଏଇଟା ଭୁଲ। ଏଥିର କାରଣ ଆପଣମାନଙ୍କର ଜାତୀୟ ଜୀବନର ଅଭାବ। ଅର୍ଥ ଆମେ ସମସ୍ତେ ଆମ ଜାତିକୁ ଭଲ ପାଉନେ, ଆମ ମାଆକୁ ଭଲ ପାଉନେ, ଯଦ୍ୱାରା ଆମେ ଚାହୁଁଛେ ଆମ ପରସ୍ପର ଭିତରେ ମନୋମାଳିନ୍ୟ ସୃଷ୍ଟି ହେଉଛି, ମତାନ୍ତର ସୃଷ୍ଟି ହେଉଛି। ତ ଏଇଠି ଆମେ କହିବା କଥା ଯେ ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। କାରଣ ଆମର ଜାତୀୟ ଜୀବନଟା ହେଉଛି ମହତ୍ ଜୀବନ, ସେଟା ହେଉଛି ଗୋଟେ ବିରାଟ। ତେଣୁ ତା ଭିତରେ ଆମେ ନିଜେ ହେଉଛି ସଂକ୍ଷିପ୍ତ, ବ୍ୟକ୍ତିଗତ ଜୀବନଟା ହେଉଛି ସଂକ୍ଷିପ୍ତ, କମ୍। ତେଣୁ ସେ ଭିତରେ, ସେ ସତ୍ତା ଭିତରେ, ଜାତୀୟ ଜୀବନ ସତ୍ତା ଭିତରେ ଏ ବ୍ୟକ୍ତିଗତ ଜୀବନ ସତ୍ତା ମିଳାଇ ଯାଇପାରେ। ତେଣୁ ସମସ୍ତେ ଯଦି ଆମେ ମିଳିମିଶି କାମ କରିବା, ତାହେଲେ ଆମେ ଜାତୀୟ ଅନୁଷ୍ଠାନ ଗଢ଼ି ଉଠିବ, ଏଥିରେ ସନ୍ଦେହ ନାହିଁ ବୋଲି ଲେଖକ ମଧ୍ୟ ଦୃଢ଼ ଭାବରେ କହିଛନ୍ତି। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଲେଖକ ଇଚ୍ଛା ପ୍ରକାଶ କରୁଛନ୍ତି। ଲେଖକ କହୁଛନ୍ତି ଯେ ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ଯେତେବେଳେ ବର୍ଷା ବାରିପାତ ହୁଏ, ବର୍ଷା ପଡ଼େ, ସେତେବେଳେ ଜଳବିନ୍ଦୁ ଆସ୍ତେ ପଡ଼େ ଏବଂ ସେଇ ଜଳବିନ୍ଦୁ ଗୁଡ଼ିକ ଯେତେବେଳେ ଏକାଠି ହୁଅନ୍ତି, ସେମାନେ ଗୋଟେ ଜଳଧାରା ପରିଣତ ହୁଅନ୍ତି। କାହିଁକିନା ଛୋଟ ଛୋଟ ଜଳବିନ୍ଦୁ ମିଶିକରି ଆମେ ଜାଣିଛେ ଗୋଟେ ଜଳଧାରା ସୃଷ୍ଟି ହୁଏ। ଏଇ ଜଳଧାରା ମିଶିକରି ନଦୀ ସୃଷ୍ଟି ହୁଏ, ନଦୀ ଯାଇକରି ସମୁଦ୍ରରେ ମିଶେ। ତ ଏଇଭଳି ଭାବରେ ଜଳଧାରା ତଳକୁ ବହିଯାଏ। ଏପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ ଏବଂ ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୁଏ ଏବଂ ତଳକୁ ବହିଯାଏ, ଶେଷରେ ସମୁଦ୍ରରେ ଯାଇକରି ପଡ଼େ। ଅତଏବ ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନରେ ଟେକ ରଖିଛି। ଅର୍ଥାତ୍ ଜଳର ଧର୍ମ କ'ଣ? ତାର ଜାତୀୟ ଧର୍ମ ହେଲା ନିମ୍ନଗାମୀ। ସେ ନିମ୍ନକୁ ଯିବ ହିଁ ଯିବ। ଆମେ ଜଳକୁ ଉପରକୁ ଢାଳିଲେ, ଉପରକୁ ଢାଳିଲେ ତଳକୁ ସିଏ ଆସିବ, ସେ କେବେ ହେଲେ ଉପରକୁ ଉଠିବ ନାହିଁ। ସେଇଭଳି ଭାବରେ ଏଠି ଜଳର ଯେଉଁ ଗୁଣକୁ ଲେଖକ କହିଛନ୍ତି, ଜଳର ଜାତୀୟ ଗୁଣ କ'ଣ ନା ନିମ୍ନଗତି। ତେଣୁ ବିନ୍ଦୁଏ ଜଳ ହେଲେ ସେ ନିମ୍ନକୁ ଆସିବ, ବହୁ ଜଳ ହେଲେ ନିମ୍ନକୁ ଆସିବ। ତେଣୁ ଆମେ ସମାଜରେ ଅଛି ମାନେ ଆମର କାମ ହେବା ଦରକାର, ଆମ ଜାତୀୟ ଜୀବନ ସେଇଭଳି ଭାବରେ ସୁସଂସ୍କୃତ ହେବା ଦରକାର, ସେଇଭଳି ଭାବରେ ମାର୍ଜିତ ହେବା ଦରକାର ଯେ ଆମେ ଆମ ଜାତିକୁ ଭଲ ପାଇବା। କାରଣ ଆପେ ବଞ୍ଚିଲେ ପାପର ନା ନୀତିକୁ ଆମେ ପରିହାର କରିବାକୁ ପଡ଼ିବ। ନିଜେ ବଞ୍ଚିଲେ ହେବ ନାହିଁ, କାରଣ ଏ ଜାତି ବଞ୍ଚିଲେ ଆମେ ବଞ୍ଚିବା, କାରଣ ଆମେ ଜାତି ଭିତରେ ଜଣେ, ଏ ଜାତିର ଆମେ ଗୋଟିଏ ଅଙ୍ଗ। ତେଣୁ ଏଠି ଲେଖକ କହୁଛନ୍ତି ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ର ମଧ୍ୟରେ ମଧ୍ୟ ଜଳ ନିମ୍ନର ନିଜର ଜାତୀୟ ଗୁଣକୁ ହରାଇ ପାରେ ନାହିଁ। କାରଣ ଜଳର ଧର୍ମ ହିଁ ସେ ସବୁବେଳେ ତା ଧର୍ମକୁ ରକ୍ଷା କରେ। ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମମାନଙ୍କର ଜାତୀୟ ଜୀବନ ଅଛି ପ୍ରତ୍ୟେକଙ୍କର। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖିବା ଏକାନ୍ତ ଆବଶ୍ୟକ। କାରଣ କେବେ ହେଲେ ଆମ ଜାତୀୟ ଜୀବନର ଅସମ୍ମାନ ଆମେ କରିବା ନାହିଁ। ଆମର ଟେକ ସବୁ ସମୟରେ, ଯେକୌଣସି ଅବସ୍ଥା ହେଉ, ଯେକୌଣସି ଅଭାବ ଅସୁବିଧା ହେଉ, ଯେକୌଣସି କାଳରେ ହେଉ, ଆମେ ତାକୁ ରକ୍ଷା କରିବାକୁ ପଡ଼ିବ। ଆମମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମ ଅର୍ଥ ଭୁଲରେ ପଡ଼ିଥାନ୍ତି ଯେ ଭୁଲବଶତଃ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ ଅଛି। ସେଇ ଭୁଲଟାକୁ ଆମ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ଭୁଲ ଅଛି, ସେଇ ଭ୍ରମଟାକୁ ଆମେ ସଂଶୋଧନ କରିବାକୁ ପଡ଼ିବ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ଆମେ ଦେଇଛି ତୁମ ମନରେ ରାଗ ହୁଏ କାହିଁକି? କାରଣ ଆମେ ସମସ୍ତେ ଓଡ଼ିଆ। ଯେତେବେଳେ ଗୋଟିଏ ଓଡ଼ିଆକୁ ଗାଳି ଦିଆଯାଏ, ସେତେବେଳେ ଅନ୍ୟ ଓଡ଼ିଆ ଦେହରେ ତାହା ସହ୍ୟ ହୁଏ ନାହିଁ, ସେ ତାକୁ ସହିପାରେ ନାହିଁ। କାରଣ ତାକୁ ବି କଷ୍ଟ ହୁଏ ଯେ ମୋ ଓଡ଼ିଆ ଜାତିକୁ କେହି ଜଣେ ଯଦି ଗାଳି ଦେଲା, ସେ ମୋତେ ବି ଗାଳି ଦେଲା। ଏଇ ଭାବନାଟା ହେଉଛି ଗୋଟେ ହେଉଛି ପ୍ରକୃତରେ ଗୋଟେ ଜାତିର ଭାବ, ଜାତି ପ୍ରେମ ଭାବ। ତେଣୁ ଲେଖକ କହୁଛନ୍ତି, ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯାଏ ଯେ ଏହା ହେଉଛି ଜାତୀୟ ଜୀବନର ଚିହ୍ନ। ଆମେ ପ୍ରତ୍ୟେକ ଗୋଟିଏ ଜାତି, ତାହା ହେଉଛି ଓଡ଼ିଆ ଜାତି। ଆମେ ପ୍ରତ୍ୟେକ ଗୋଟିଏ ମାର ସନ୍ତାନ, ତାହା ହେଉଛି ଓଡ଼ିଆ ମା। ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ କୁହନ୍ତୁ ତ? ଆମେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ଜୀବନକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ ନାହିଁ କି? ତେଣୁ ଏମିତି କାର୍ଯ୍ୟ କରିବି ଯେମିତି ମୋ ଜାତିର କେବେ ହେଲେ କ'ଣ ହେବ, କିଛି କ୍ଷତି ହେବ ନାହିଁ। ତ ମୁଁ ସେଇଭଳି ଭାବରେ ସତ୍କର୍ମ କରିବି। ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସବାଦୀ, ଅନ୍ୟକୁ ଖୋସାମତ କ'ଣ? ସ୍ୱାର୍ଥ ପାଇଁ ଅନ୍ୟକୁ ତେଲ ମାରିବା, ଅନ୍ୟକୁ ଖୋସାମତ କରିବା, ଅନ୍ୟକୁ ଟେକି ଟେକି କରି କହିବା ଇତ୍ୟାଦି ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ମଧ୍ୟ ଭାଗ ହେବ। ତେଣୁ ଲେଖକ ସେ ଉଦ୍ଦେଶ୍ୟରେ କହିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଖୁଡ଼ା ମୁହିଁ ବନ୍ଧା ଥିଲେ। ଏଇଟା ସେଇ ଉତ୍କଳ ସମ୍ମିଳନୀରେ ଉପସ୍ଥିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନେ ଆମର ଲେଖକ ଉତ୍କଳ ଗୌରବ ମଧୁସୂଦନ ଦାସ କହିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଲେଖକ କହୁଛନ୍ତି, ମୋତେ ଯେବେ ଜଣେ କୁବାକ୍ୟ, କୁ ଅର୍ଥ ଖରାପ ବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତରରେ କଲେ, ଅର୍ଥ ମୁଁ ଯଦି ତାହାରି ଭଳିଆ ଖରାପ କଥା କହିବି, ତା ଦ୍ୱାରା କ'ଣ ହେବ? ମୋ ଜାତିର ଗୌରବ ବୃଦ୍ଧି ହେବ କି? ହେବ କି ନାହିଁ? ନା, ପ୍ରକୃତରେ ହେବ ନାହିଁ। ଦେଇଛି, ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ପ୍ରକୃତରେ ଗୋଟେ ଜାତିର ସମ୍ମାନ ବଢ଼ିଲା, ଗୋଟେ ଜାତି ଉଚ୍ଚସ୍ତରକୁ ଗଲା ଏବଂ ତାର ମୂଲ୍ୟ ବଢ଼ିଲା, ତାହେଲେ ନିଶ୍ଚିତ ଭାବରେ ତାର ସୁଫଳ ସେମାନେ ଭୋଗ କରିବେ। କାହିଁକିନା ଆମେ ଅନୁଭବ କରିବା ଯେ ମୋ ଜାତି ହେଉଛି ମହାନ, ମୁଁ ହେଉଛି ଓଡ଼ିଆ। ଆମେ ସେଥିପାଇଁ କୁହାଯାଇଛି, ଗର୍ବରେ ସମସ୍ତେ କୁହ, ଆମେ ସବୁ ହେଉଛନ୍ତି ଓଡ଼ିଆ ବୋଲି। କାହିଁକିନା ଆମେ ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଓଡ଼ିଆ ଜାତିକୁ ସମ୍ମାନ ଦେବା, ଓଡ଼ିଆମାନଙ୍କୁ ସମ୍ମାନ ଦେବା, ଓଡ଼ିଶାର ପାଣି, ପବନ, ଜମି, ଜଙ୍ଗଲ ସବୁଥିକି ଆମେ ସମ୍ମାନ ଦେବା, କାରଣ ଆମେ ସମସ୍ତେ ସଚ୍ଚା ଓଡ଼ିଆ। ଏହି ଭାବନାକୁ ମନେ କରିବା। ଜାପାନ ଜାତିଙ୍କ ବିଷୟରେ ଆଲୋଚନା ଆମମାନଙ୍କର ସଭାପତି ମହାଶୟ ତାଙ୍କର ବକ୍ତୃତା କହିଛନ୍ତି, ଜାପାନ ଜାତି ନିମ୍ନ ଜାତିର ମୂଳମନ୍ତ୍ର କ'ଣ? ସେମାନେ ପ୍ରତ୍ୟେକ ଜାପାନ ଆଜି ଯଦି ଏତେ ଉନ୍ନତ, ଏତେ ସୁସଂସ୍କୃତ ହେଇଛି, ତାର କାରଣ ହେଉଛି ସେମାନେ ସମସ୍ତେ ନିଜ ଜାତିକୁ ଏତେ ଭଲ ପାଉଥିଲେ, ଏତେ ଭଲ ପାଆନ୍ତି। ସେମାନେ କହନ୍ତି ଯେ ମୋର ପ୍ରାଣ ଯାଉ ପଛେ, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ତେଣୁ ପିଲାମାନେ, ଆମେ ମଧ୍ୟ ସେଇ ଭାବନାକୁ ନେବା ଯେ ଆମର ନିଜର ପ୍ରାଣ ଯାଉ ପଛେ ଆମର ଜାତିର ମାନ ବୃଦ୍ଧି ହେଉ, ଜାତିର ମର୍ଯ୍ୟାଦା ରକ୍ଷା ହେଉ, ଜାତିର ସମ୍ମାନ ରହୁ। ଏଇ ପ୍ରତ୍ୟେକ ଭାବ ପ୍ରତ୍ୟେକ ଜାପାନୀ ହୃଦୟରେ ନୃତ୍ୟ କରୁଛି ଯେଭଳି ଭାବରେ, ଏଇଭଳି ଭାବରେ ଆମେ ମଧ୍ୟ ଆମେ ଓଡ଼ିଆ ହିସାବରେ ଆମମାନଙ୍କ ହୃଦୟରେ ତାହା ସଦା ସର୍ବଦା ଜାଗ୍ରତ ରହିବା ଦରକାର। ସଦା ସର୍ବଦା ଆମେ ତାକୁ ସ୍ମରଣ କରିବା ଦରକାର। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଆଶା ତୁମମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତୁମକୁ ବହୁ ସଂଖ୍ୟାରେ ଲାଇକ୍, ସେୟାର କରିବା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷାଲୋକକୁ ସବସ୍କ୍ରାଇବ୍ କରିବ ଏବଂ ନିଜର ସୁଚିନ୍ତିତ ମତାମତ ଦେବ। ଧନ୍ୟବାଦ।